Now I request the Honorable CM to address the gathering with his few encouraging words.
Honorable Minister, Chief Secretary, Senior Officers, I am happy to flag off Pari Express that will go for a 15-day awareness campaign against child sexual abuse. The state government has taken a number of initiatives to check this heinous crime. An aware society alone can work effectively against this inhuman act. I thank UNICEF and the Odisha Police for this endeavor and wish the initiative great success.
Now may I request the Honorable Chief Minister sir to flag off the Pari Express.
ଦେଖୁଛନ୍ତି ବର୍ତ୍ତମାନ ସିଧା ପ୍ରସାରଣ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପରୀ ଏକ୍ସପ୍ରେସର ଉଦ୍ଘାଟନ କରୁଛନ୍ତି। ପତାକା ଦେଖାଇ ଏହି ଏକ୍ସପ୍ରେସର ଉଦ୍ଘାଟନ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୋଲିସ ଡିଜି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ରାଜ୍ୟର ପୋଲିସ ଅଧିକାରୀ ଏବଂ ୟୁନିସେଫର ମିଳିତ ଉଦ୍ୟମରେ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି। ଏହି ପରୀ ଏକ୍ସପ୍ରେସ 30ଟି ଜିଲ୍ଲାକୁ ଯିବ, ଲୋକମାନଙ୍କୁ ସଚେତନ କରିବ। ଯେଉଁଭଳି ଭାବରେ ରାଜ୍ୟରେ ବଢ଼ି ଚାଲିଛି ଶିଶୁ ନିର୍ଯାତନା, ତାକୁ ସେ ନେଇ ଲୋକଙ୍କୁ ସଚେତନ କରିବ, ସାଧାରଣ ନାଗରିକଙ୍କୁ ସଚେତନ କରିବ ଏହି ପରୀ ଏକ୍ସପ୍ରେସ ଏବଂ କିଭଳି ଭାବରେ ଶିଶୁମାନଙ୍କୁ ସୁରକ୍ଷା ଦିଆଯାଇପାରିବ ସେ ନେଇ ମଧ୍ୟ ଲୋକମାନଙ୍କୁ ସଚେତନ କରାଇବ। ଏହାର ଶୁଭାରମ୍ଭ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଉଦ୍ଘାଟନ କରିଛନ୍ତି। ଆପଣ ସିଧା ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପରୀ ଏକ୍ସପ୍ରେସ ଗଡ଼ି ଚାଲିଛି। 30ଟି ଜିଲ୍ଲା ବର୍ତ୍ତମାନ ଏ 15 ଦିନ କାର୍ଯ୍ୟକ୍ରମ ଭିତରେ 30ଟି ଜିଲ୍ଲା ବୁଲିବ ଏହି ପରୀ ଏକ୍ସପ୍ରେସ। 30ଟି ଜିଲ୍ଲାରେ ବୁଲି ଲୋକମାନଙ୍କୁ ସଚେତନ କରିବ। ପରୀ ପାଇଁ କଥାଟିଏ ଏଭଳି ଏକ ସଙ୍ଗୀତ ଦ୍ୱାରା ମଧ୍ୟ ଲୋକମାନଙ୍କ ମଧ୍ୟରେ ଜାଗରଣ ସୃଷ୍ଟି କରାଯିବ ଏବଂ ଗାଁକୁ ଗାଁ, ସବୁ ଗାଁ, ସବୁ ପଞ୍ଚାୟତ ବୁଲି ସାଧାରଣ ଲୋକଙ୍କୁ ମଧ୍ୟ ବାର୍ତ୍ତା ଦେବ କିଭଳି ଭାବରେ ଶିଶୁମାନଙ୍କୁ ସୁରକ୍ଷା ଦିଆଯିବ, ଶିଶୁ ନିର୍ଯାତନା କିଭଳି ଭାବରେ ରୋକାଯାଇପାରିବ, ସେ ନେଇ ଲୋକମାନଙ୍କୁ ସଚେତନ କରାଇବ, ଲୋକମାନଙ୍କୁ ଜାଗରଣ କରାଇବ ଏହି ପରୀ ଏକ୍ସପ୍ରେସ, ଯାହାର ଶୁଭାରମ୍ଭ ଆଜି କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଦେଖୁଥିଲେ ତାଜା ଚିତ୍ର, ଆପଣ ଦେଖିପାରୁଥିଲେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପତାକା ଦେଖାଇ ଏହାର ଉଦ୍ଘାଟନ କରିଛନ୍ତି।